ପିସିସି ସଭାପତି ଶରତ ପଟ୍ଟନାୟକଙ୍କୁ କାଳିମାଡ଼। କଂଗ୍ରେସ ଭବନରେ ଚାମ୍ବରରେ ବସିଥିବା ବେଳେ ଶରତଙ୍କ ଉପରକୁ ଅସନ୍ତୁଷ୍ଟ ଗୋଷ୍ଠୀ କାଳିମାଡ଼ କରିଥିବା କୁହାଯାଉଛି। କାଳିମାଡ଼ ସାଙ୍ଗକୁ ନାରାବାଜି ବି କରିଛନ୍ତି କିଛି ଯୁବକ। ତେବେ କଂଗ୍ରେସ ପକ୍ଷରୁ ନିଟ୍ ପ୍ରଶ୍ନପତ୍ର ଲିକ୍ ପାଇଁ ସାରା ଦେଶରେ ପ୍ରତିବାଦ କରାଯାଉଥିବାରୁ ସ୍ୱର ଦବାଇବାକୁ କିଛି ଦୁର୍ବୃତ୍ତ ଏଭଳି କାଳିମାଡ଼ କରିଛନ୍ତି। କଂଗ୍ରେସକୁ ଦୁର୍ବଳ କରିବାକୁ ଉଦ୍ୟମ କରାଯାଉଥିବା ଶରତ ପଟ୍ଟନାୟକ କହିଛନ୍ତି। ତେବେ ପ୍ରଶ୍ନ ଉଠୁଛି, କାଳିମାଡ଼ ଦଳ ବାହାରୁ କଂଗ୍ରେସ ବିରୋଧୀ ଷଡ଼ଯନ୍ତ୍ର ନା ଦଳ ଭିତରୁ ଶରତଙ୍କ ପାଇଁ ଆକ୍ରୋଶ? କାଳିମାଡ଼ ପଛରେ କିଏ? ମୁହଁରେ ମୁଖା ପିନ୍ଧି ପିସିସି ସଭାପତିଙ୍କୁ କାଳିମାଡ଼ କରିଥିବା ଏହି ଯୁବକମାନେ କିଏ? କାହିଁକି ଶରତ ପଟ୍ଟନାୟକଙ୍କ ଉପରକୁ କାଳିମାଡ଼ କଲେ? ନିର୍ବାଚନରେ 9ରୁ 14କୁ ଆସିଲା କଂଗ୍ରେସ। କଂଗ୍ରେସକୁ ଦୁର୍ବଳ କରିବାକୁ ଚାହୁଁଥିବା ଶକ୍ତିଙ୍କୁ ବରଦାସ୍ତ କରିବୁନି ବୋଲି ପିସିସି ସଭାପତି କହିଛନ୍ତି। କାଳିମାଡ଼ ପଛରେ ବିଜେପି କିମ୍ବା ଅନ୍ୟ କେହି ଦୁର୍ବୃତ୍ତ ଏହା ପଛରେ ଥାଇପାରନ୍ତି ବୋଲି ସନ୍ଦେହ କରୁଛନ୍ତି। ତେବେ କାଳିମାଡ଼ ପଛରେ କିଏ ତାହା ଏପର୍ଯ୍ୟନ୍ତ ଜଣାପଡ଼ିନି। ଦଳ ବାହାରୁ କଂଗ୍ରେସକୁ ଦୁର୍ବଳ କରିବାକୁ ଉଦ୍ୟମ ହେଉଥିବା କହୁଛନ୍ତି ଶରତ ପଟ୍ଟନାୟକ। ହେଲେ କଂଗ୍ରେସ ଭିତରେ ବି ନେତା ଓ କର୍ମୀଙ୍କ ମନରେ ତାଙ୍କ ବିରୋଧରେ ପ୍ରବଳ ଅସନ୍ତୋଷ ରହିଛି।
ଛାତ୍ର ଜୀବନରୁ ଲଢ଼େଇ କରି କରି ମୁଁ ଆସିଛି। ସେଥିପାଇଁ ଏଇ ଯେଉଁ ପ୍ରୋଗ୍ରାମ ଯାକ ହେବ ସରକାର ବିରୁଦ୍ଧରେ, ସେଥିପାଇଁ କିଛି ଲୋକ ଆସିକରି ଦୁର୍ବୃତ୍ତମାନେ ଏ ପ୍ରକାର କାଣ୍ଡ କରିଛନ୍ତି। ଭଗବାନ ସେମାନଙ୍କୁ ସଦ୍ବୁଦ୍ଧି ଦେଉ। ସେଥିପାଇଁ I don't bother and I କୌଣସି ଲୋକ ଚପେଇ ଦେବାକୁ ଚାହେଁ। ଲଢ଼େଇ ହେବ, ଜୋର ଲଢ଼େଇ ହେବ। କଂଗ୍ରେସ ଦବେଇବାକୁ ଚେଷ୍ଟା କଲେ ଦବେଇ ହେବ ନାହିଁ। କଂଗ୍ରେସ ଆମର ପ୍ରିୟ ନେତା ରାହୁଲ ଗାନ୍ଧୀ, ଆମର ପ୍ରିୟ ନେତା ଖଡ଼ଗେ ଯାହା ଯାହା କହିଛନ୍ତି, ସେ ହିସାବରେ କଂଗ୍ରେସକୁ ଦୁର୍ବଳ କରିବାକୁ ଦିଆଯିବ ନାହିଁ। ଆଗକୁ କୌଣସି ଦୁର୍ବୃତ୍ତ ମାନେ ଦୁର୍ବୃତ୍ତ ଚିହ୍ନା ପରିଚୟ ଥାଏ ନା କିଛି? ଆପଣମାନେ ରିସର୍ଚ୍ଚ କରି ଜାଣିଥିବେ ଯଦି ଅଲଗା କଥା। ଆମେ କାହାକୁ ଚିହ୍ନୁ, ସେଟା ପୋଲିସର କାମ, ପୋଲିସ ଭେରିଫିକେସନ କରିବ।
କଂଗ୍ରେସରେ ବି ପ୍ରବଳ ଆକ୍ରୋଶ। ନିର୍ବାଚନରେ ଭଲ କଲା ବିଜେପି, ହେଲେ ଶାସନ ବିରୋଧୀ ହାୱାରୁ ଫାଇଦା ନେଇପାରିଲାନି କଂଗ୍ରେସ। 9ରୁ 90 ନାରା ଲଗାଉଥିବା ରାଜ୍ୟ କଂଗ୍ରେସ 14ରେ ହିଁ ରହିଗଲା। ଦଳରୁ ହେଭିୱେଟ୍ ନେତାଙ୍କ ଇସ୍ତଫା, ବାରମ୍ବାର ଟିକେଟ୍ ପରିବର୍ତ୍ତନ, ଫଣ୍ଡ ଅଭାବ ଭଳି ଅନେକ ଅଭିଯୋଗ ଆସିଛି। ଏପରିକି ଟିକେଟକୁ ନେଇ ଟଙ୍କା ଡିଲ୍ ଅଭିଯୋଗ ବି ଆଣିଥିଲେ ଆଶାୟୀ। 147 ବିଧାୟକ ପ୍ରାର୍ଥୀଙ୍କ ପାଇଁ ନିର୍ବାଚନୀ ଖର୍ଚ୍ଚ ଆସିଥିଲା। ହେଲେ ଜାଲ ଦସ୍ତଖତ କରି ପିସିସି ସଭାପତି ଓ ରାଜ୍ୟ ପ୍ରଭାରୀ ଟଙ୍କା ଆତ୍ମସାତ କରିଥିବା ଅଭିଯୋଗ କରିଥିଲେ କଂଗ୍ରେସରୁ ବହିଷ୍କୃତ ମାନସ ଚୌଧୁରୀ। ମାନସଙ୍କ ଅଭିଯୋଗର ସତ୍ୟତା କେତେ ସେ ନେଇ ସ୍ପଷ୍ଟ ହୋଇନଥିଲେ ବି ଶରତଙ୍କ ବିରୋଧରେ ଯେ ଜୋରଦାର ଆକ୍ରୋଶ ରହିଛି ସେ କଥା ସତ। ବିଜେଡି ସହ ଡିଲ୍। କୁହାଯାଉଛି, ରାଜ୍ୟର ରାଜନୈତିକ ସ୍ଥିତି ଯାହା ଥିଲା, କଂଗ୍ରେସ ଚାହିଁଥିଲେ ଅଧିକ ସିଟ୍ ଜିତିପାରିଥାନ୍ତା। ହେଲେ ପ୍ରାର୍ଥୀ ଚୟନରେ ତ୍ରୁଟି ଯୋଗୁଁ ଦଳ ଅନେକ ସିଟ୍ ହରାଇଥିବା ବି ଅଭିଯୋଗ ହେଉଛି। ଏହା ପଛରେ ବିଜେଡି ସହ କଂଗ୍ରେସ ନେତୃତ୍ୱଙ୍କ ଡିଲ୍କୁ ନେଇ ଅଙ୍ଗୁଳି ନିର୍ଦ୍ଦେଶ କରାଯାଉଛି। ବିଜେଡି ଇଙ୍ଗିତରେ କଂଗ୍ରେସ ନେତୃତ୍ୱ ଜାଣିଶୁଣି ବିଜୟ ସମ୍ଭାବନା ନଥିବା ଦୁର୍ବଳ ପ୍ରାର୍ଥୀଙ୍କୁ ଟିକେଟ୍ ଦେଇଥିବା ଅଭିଯୋଗ ହେଉଛି। ଡିଲ୍ ସତରେ ହୋଇଥିଲା କି ନାହିଁ ସେ କଥା ଜଣାପଡ଼ିନି। ତେବେ ରାଜ୍ୟରେ କଂଗ୍ରେସର ପରାଜୟ ପାଇଁ କେଉଁଠି ନା କେଉଁଠି ଦଳୀୟ ନେତୃତ୍ୱଙ୍କୁ ହିଁ ଦାୟୀ ଭାବୁଛନ୍ତି ନେତା। ରାଜ୍ୟରେ ଗତଥର ଅପେକ୍ଷା ଭଲ କରିଛି କଂଗ୍ରେସ। ଗତଥର ମାତ୍ର 9ଟି ବିଧାନସଭା ସିଟ୍ ଜିତିଥିବା ବେଳେ ଏଥର ସଂଖ୍ୟା 14ରେ ପହଞ୍ଚିଛି। ତେବେ ଏଥର ଆହୁରି ଭଲ କରିପାରିଥାନ୍ତା ଦଳ। ବିଜେପି ଏକଜୁଟ ହୋଇ ଲଢ଼ିଥିବା ବେଳେ କଂଗ୍ରେସ ନେତୃତ୍ୱ ପ୍ରାର୍ଥୀଙ୍କ ପାଇଁ ନା ମଇଦାନକୁ ଓହ୍ଲାଇଲେ ନା ଦଳୀୟ ପାଣ୍ଠି ଛାଡ଼ିଲେ। ଫଳରେ ଅନେକ ଜିତିବା ସିଟ୍ ବି ହାରିଗଲା କଂଗ୍ରେସ। ପିସିସି ସଭାପତିଙ୍କ ବିରୋଧରେ କଂଗ୍ରେସରେ ସ୍ୱର ଉଠିବା ନୂଆ ନୁହେଁ। ଆଗରୁ ବି ଦଳୀୟ କନ୍ଦଳକୁ ନେଇ ମହାଭାରତ ହୋଇଛି। ହେଲେ ରାଜ୍ୟରେ ଭଲ ସ୍କୋର କରିବାକୁ ସୁଯୋଗ କଂଗ୍ରେସ ହାତଛଡ଼ା କରିଥିବାରୁ ଅନେକ କର୍ମୀ ଓ ନେତା ଅସନ୍ତୁଷ୍ଟ ରହିଛନ୍ତି। ତେଣୁ ପିସିସି ସଭାପତିଙ୍କୁ କାଳିମାଡ଼ର କାରଣ ଅସ୍ପଷ୍ଟ ହୋଇଥିଲେ ବି ଦଳୀୟ କନ୍ଦଳ ସମ୍ଭାବିତ କାରଣ ହୋଇପାରେ। ଭୁବନେଶ୍ୱରରୁ ପ୍ରିୟଦର୍ଶିନୀ ମହାପାତ୍ରଙ୍କ ରିପୋର୍ଟ, ଓଡ଼ିଶା ସମ୍ବାଦ।